ନମସ୍କାର, MBC news at ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବିଜେପି କର୍ମୀ ସମ୍ମିଳନୀରେ ଅପରାଜିତା ଷଡ଼ଙ୍ଗୀଙ୍କ କଡ଼ା ଚେତାବନୀ। ଦଳରେ ଗ୍ରୁପିଜମରେ କରୁଥିବା ଲୋକଙ୍କୁ ଦିଆଯିବନି ପ୍ରଶ୍ରୟ। ସଭିଏଁ ଏକାଠି ହୋଇ ବିଜେପି ପାଇଁ କାମ କର, ନଚେତ୍ ଦଳ ଛାଡ଼। ସୋସିଆଲ ମିଡିଆରେ ଅପରାଜିତାଙ୍କ ମନ୍ତବ୍ୟ ଭାଇରାଲ। ଆଜି 12 ଘଣ୍ଟିଆ ତାଲଚେର ବନ୍ଦ। 4 ଦଫା ଦାବିରେ ସୁରକ୍ଷା ପରିଷଦର ବନ୍ଦ ଡାକରାକୁ ବିପୁଳ ଜନସମର୍ଥନ। ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ, ଗାଡ଼ି ଚଳାଚଳ ଠପ୍, ସୁରକ୍ଷା କଡ଼ାକଡ଼ି। ଭିଜିଲାନ୍ସ ଜାଲରେ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ। କେନ୍ଦୁଝର ଶାଳପଡ଼ା ସ୍ଥିତ ଘର, ସରକାରୀ କ୍ୱାର୍ଟର୍ସ, ଅଫିସରେ ଚାଲିଛି ଚଢ଼ାଉ। ସହକାରୀ ଯନ୍ତ୍ରୀ ନନ୍ଦକିଶୋର ସାହୁଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି। କଳାହାଣ୍ଡିରେ ଗୁରୁ ଶିଷ୍ୟ ପରମ୍ପରାରେ କଳଙ୍କ। ଥୁଆମୂଳ ରାମପୁର ଶ୍ରୀମସ୍କା ଆଦର୍ଶ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ। ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଫେରାର, ନିଲମ୍ବନ କଲେ ଜିଲ୍ଲାପାଳ। ଖୋର୍ଦ୍ଧା ଗୁରୁଜଙ୍ଗସ୍ଥିତ କାଳୀ ମନ୍ଦିରରୁ ଚୋରି। 20 ଭରି ସୁନା ଗହଣା ସହ ବାସନକୁସନ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଜି ସକାଳୁ ମନ୍ଦିର କବାଟ ଖୋଲିବା ପରେ ଚୋରି ହୋଇଥିବା ଦେଖିଲେ ପୂଜାରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। କଟକ ଆଠଗଡ଼ ବନାଞ୍ଚଳରେ ହାତୀ ଆତଙ୍କ। 55 ନମ୍ବର ଜାତୀୟ ରାଜପଥରେ ହାତୀଙ୍କ ଚଳପ୍ରଚଳକୁ ନେଇ ଲୋକେ ଆତଙ୍କିତ। ସେପଟେ ବଲାଙ୍ଗୀର ପାଟଣାଗଡ଼ରେ ହାତୀ ପଲଙ୍କ ଉପଦ୍ରବ, ବ୍ୟାପକ ଧାନ ଫସଲ ନଷ୍ଟ। ହାତୀ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଘୂର୍ଣ୍ଣିଝଡ଼ ପେଥାଇ ଦେଇଗଲା ଦୁଃଖ। ବର୍ଷାରେ ଓଦା ହେଲା ହେକ୍ଟର ହେକ୍ଟର ଧାନ ଫସଲ। ବର୍ଷା ଛାଡ଼ିବା ପରେ ଘନ କୁହୁଡ଼ି। ଆଜିଠୁ ପାଗରେ ପରିବର୍ତ୍ତନ, ଶୀତ ବଢ଼ିବ କହିଲା ପାଣିପାଗ ବିଭାଗ। ଆରମ୍ଭ ହେଲା ରାଜ୍ୟସ୍ତରୀୟ ଛାତ୍ରଛାତ୍ରୀ ମହୋତ୍ସବ ସରଗୀ ଫୁଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଉଦ୍ଘାଟନ। ରାଜ୍ୟର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ କଳା ପ୍ରଦର୍ଶନ। ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ 3 ଦିନ ଚାଲିବ କାର୍ଯ୍ୟକ୍ରମ। ଆଜି GSAT-7A ସାଟେଲାଇଟ୍ର ଉତ୍କ୍ଷେପଣ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଅପରାହ୍ନରେ ହେବ ପରୀକ୍ଷଣ। ନାସା ବୈଜ୍ଞାନିକଙ୍କ କାଉଣ୍ଟଡାଉନ୍ ଆରମ୍ଭ। ଆଇଏନ୍ଏସ୍ ମିଡିଆ ମାମଲା ଇଡିରେ ହାଜର ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ। ଅର୍ଥ ହେରଫେର ମାମଲାରେ ହାଜର ହେଲେ ଚିଦାମ୍ବରମ ଏବଂ ତାଙ୍କ ପୁଅ କୀର୍ତ୍ତି ନାଁଙ୍କ ରହିଛି ଅଭିଯୋଗ। ଉଭୟଙ୍କ ବିରୋଧରେ ପ୍ରମାଣଯୋଗ୍ୟ ତଥ୍ୟ ଥିବା ଦାବି କରିଛି ଇଡି।